ପୁଣି ପ୍ୟାକିଂ କରି ମୁଁ କୁଆଡ଼େ ଚାଲିଲି? ହ୍ୟାଲୋ ଏଭ୍ରିୱାନ୍, ଡେ ଏଇଠି ମୋର ଷ୍ଟାର୍ଟ ହେଲା ରାତିରେ ଭିଜାଇଥିବା ଡ୍ରାଇ ଫ୍ରୁଟ୍ସ ଖାଇକିନା। ତାପରେ ମୁଁ ଗୋଟେ ଆପେଲ୍ ଖାଇ ନେଇଥିଲି। ବ୍ରେକଫାଷ୍ଟରେ ଆଜି ହେଇଥିଲା ଚକୁଳି, ତା ସହ ଗୋଟେ ମିକ୍ସ ଭଜା। ତ ଶାଶୁ ବୋହୂ ମିଶିକି ଆମେ ଆମର ବ୍ରେକଫାଷ୍ଟକୁ କମ୍ପ୍ଲିଟ୍ କରିଥିଲୁ। ଆଉ ମମିକୁ ନା ମୋ ହାତର ଲାଉ ଘାଣ୍ଟ ବହୁତ ପସନ୍ଦ, ତ ସେଥିପାଇଁ ମୁଁ ତାଙ୍କ ପାଇଁ ବନାଉଥିଲି ଆଜି ଲାଉର ଘାଣ୍ଟ। ଏଇଠି ଦେଖନ୍ତୁ, ବାପା କୁନି କୁନି କମଳା ସବୁକୁ ବାଡ଼ିରୁ ନେଇକି ଆସିଥିଲେ, ଯୋଉଟାକି ବେଶୀ ମିଠା ନଥିଲା, ଟିକେ ହାଲକା ଖଟା ଲାଗୁଥିଲା, କିନ୍ତୁ ପାଟିକୁ ଭଲ ଲାଗୁଥିଲା। ତାପରେ ମୁଁ ଏଇଠି ପଳେଇ ଆସିଥିଲି ଟିକେ ପ୍ୟାକିଂ କରିବାକୁ। ଆପଣମାନେ ମୋର ନେକ୍ସଟ ଭିଡ଼ିଓରେ ଜାଣିପାରିବେ ଯେ ମୁଁ କୁଆଡ଼େ ଯାଉଛି। ତାପରେ ମମି ମୁଁ ଆମେ ଲଞ୍ଚ ପ୍ରିପାରେସନ୍ରେ ଲାଗି ପଡ଼ିଥିଲା। ଆଉ ଏଇଟା ଦେଖନ୍ତୁ ପିତା ଶାଗ, ଯୋଉଟାକି ମମି ମୋ ପାଇଁ ବଡ଼ା ବନେଇଥିଲେ। ଆଉ ଆପଣମାନେ ଏ ଶାଗକୁ ଜାଣିଛନ୍ତି କି ନାହିଁ, ମୋତେ କମେଣ୍ଟ କରିବେ ନିହାତି। ଘରକୁ ଯେବେଠୁ ଆସିଛି ନା, ଖାଲି ମମିଙ୍କ ହାତ ରନ୍ଧା ଖାଉଛି। ଆଉ ବହୁତ ସାରା ଆଇଟମ୍, ଏଇଠି ଦେଖନ୍ତୁ କେତେ ସାରା ଆଇଟମ୍ ହେଇଛି। ଟମାଟୋ ବାଇଗଣର ଗୋଟେ ପାଗ, ତା ସହ ଦହି ତରକାରୀ, ଛତୁ ଆମ୍ବୁଲ ଝୋଳ, ତାପରେ ସୋୟାବିନ୍ ଆଳୁର ତରକାରୀ, ଲାଉ ଘାଣ୍ଟ, ତା ସହ ପିତା ବଡ଼ା ଆଉ ବାଇଗଣର ଭର୍ତ୍ତା। ତାପରେ ପେଟେ ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ମୁଁ ଛାତ ଉପରକୁ ପଳେଇଥିଲି। ଆଉ ଏଇଟା ଦେଖନ୍ତୁ ଜୁଆଣିର ଗଛ, ଯୋଉଟାରେ ହେଲ୍ଥ ବେନିଫିଟ୍ ବହୁତ ଅଛି। ଆଉ ଆମର କୁନି ଦିଅର ଆମର ବାରଣୀ ମେଳାକୁ ଯାଇ ମୋ ପାଇଁ ଏଇ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ କ୍ଲିପ୍ ସବୁ ନେଇକି ଆସିଥିଲା, ଯୋଉଟାକି ମୋତେ ବହୁତ ଖୁସି ଲାଗିଲା। ଚାଲନ୍ତୁ, ଆଜି ପାଇଁ ଏତିକି, ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ।